କାଲି ଯେଉଁ ଘଟଣା ହେଇଥିଲା ଆପଣ ସମସ୍ତେ ଜାଣିଛନ୍ତି। ଯେଉଁ ପ୍ରାଇମ୍ ଏକ୍ୟୁଜ୍ଡ ଯେଉଁ ଅଛନ୍ତି ତାରା ଚନ୍ଦନ, ତାକୁ ସାଙ୍ଗେ ସାଙ୍ଗେ ଡିଟେନ୍ କରାହେଲା। ଯେଉଁ ୱେପନ୍ ୟୁଜ୍ ହେଇଛି ସେ ୱେପନ୍ ବି ଆମର କଷ୍ଟଡିରେ ପଳେଇ ଆସିଲାଣି। ଆଜ୍ ଅଫ୍ ନାଉ जो फर्दर ଦୁଇ ଜଣ ଏକ୍ୟୁଜ୍ଡ, ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ जो ଦୁଇ ଜଣ और ଥିଲେ, ସେମାନଙ୍କୁ ବି ଡିଟେନ୍ କରାହେଇଛି। ତ ଏ କେସ୍ରେ ତିନି ଜଣ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି। ଜଣେ ଲୋକ जो ସ୍ପଟ୍ରେ ଥିଲେ और ଜଣେ ଦୁଇ और ଦୁଇ ଜଣ ଅଛନ୍ତି, ସମସ୍ତଙ୍କୁ ଡିଟେନ୍ କରାହେଇଛି। ଫର୍ଦର ଇଣ୍ଟାରୋଗେସନ୍ ଚାଲିଛି। Prima facie personal enmity related to family dispute ଏ ଜିନିଷ ବାହାରୁଛି। ତାରା କୋଉ ଡିସ୍ପ୍ୟୁଟ୍ ଅଛି, କୋଉ ପ୍ରକାରର ତାରା ପ୍ରୋବ୍ଲେମ୍ ଅଛି, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ ବାହାରିବ।
ସାର୍, ଯୋଉ ଅନ୍ୟ ଦୁଇ ଜଣ ଡିଟେନ୍ ଅଛନ୍ତି ବୋଲି କହୁଛନ୍ତି, ତାଙ୍କ ପରିଚୟ ସାର୍ ରିଭିଲ୍ କରାଯାଉ।
ତାର ପରିଚୟ ନିଶ୍ଚୟ ତାରା ଆମେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଡିଟେଲ୍ ଛାଡ଼ିଦେବ। ସେଇଟା ହ୍ୱାଟ୍ସଆପ୍ ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି, କିଛି ସେଠି ଲୁଚା ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି, କିଛି ସେଠି ଲୁଚାଇବାର ନାହିଁ। We will give you all the details.
Sir, ଯୋଉ ୱେପନ୍ ସିଜ୍ ହେଇଛି, ୱେପନ୍ କୋଉଠୁ ଆସୁଥିଲା, କ'ଣ ସେ ସମ୍ପର୍କରେ କେବେ ତଦନ୍ତ ହେବ?
ସେ ହିସାବରେ ଆମର ପାଞ୍ଚଟା ଟିମ୍ର ଗଠନ ହେଇଛି। ଯେଉଁ ଏ ବନ୍ଧୁକ ଆସିଲା ତାର ସ୍ପେଶାଲ ଡ୍ରାଇଭ୍ ଆମର ଆରମ୍ଭ ହେଇଯାଇଛି। ମଲ୍ଟିପଲ୍ ଟିମ୍ସର ଏବେ ଚଢ଼ାଉ ଚାଲିଛି। ଆମେ ଚେଷ୍ଟା କରିବୁ କି ଇନ୍ ଫ୍ୟୁଚର जो ଆମେ ମ୍ୟାକ୍ସିମମ୍ ସକ୍ସେସ୍ ଏ ଡ୍ରାଇଭ୍ରେ ପାଇବ, ଯେମିତି ଆମର ବାକି ଡ୍ରାଇଭ୍ରେ ସକ୍ସେସ୍ ହେଇଛି, ଶୀଘ୍ର ଆମେ ଆଶା କରୁଛୁ କି ଏଠି ବି ଆମେ ବ୍ରେକ୍ ଥ୍ରୁ ପାଇବ, କେଉଁ ଜାଗାରୁ ୱେପନ୍ ଆସିଛି, କେମିତି ସପ୍ଲାଇ ହେଉଛି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସାର୍?
ଆକ୍ୟୁଜକୁ କୋଉଠୁ ଗିରଫ କଲେ ସାର୍? ଆକ୍ୟୁଜକୁ କୋଉଠୁ?
ସାର୍, କେତେ ରାଉଣ୍ଡ ଗୁଳି?
ସେଟା ତ ଡିଟେଲ୍ଡ ଏବେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ଚାଲିଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। As of now prima facie जो ଘଟଣା ହେଇଛି ତାର ଡିଟେଲ୍ଡ ତଥ୍ୟ ଆସିଲା ପରେ ମୁଁ ଆପଣ ସାମ୍ନାରେ ରଖିବି। ଆଜ୍ ଅଫ୍ ନାଉ ଜଷ୍ଟ ମୁଁ ଏତାକୁ କହିବାକୁ ଚାହେଁ କି ତିନି ଜଣ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଡିଟେନ୍ ହେଇଯାଇଛନ୍ତି। जो बंदूक जो वेपन यूज सीज ହେଇଯାଇଛି, जो यूज ହେଇଛି, और prima facie family dispute, personal enmity को ନେଇକେ ଘଟଣା ଘଟିଛି।